ଏପଟେ ଗିନିଜ୍ ୱାର୍ଲ୍ଡ ରେକର୍ଡ କଲା ବାଲିଯାତ୍ରା। ୩୫ ମିନିଟରେ ୨୨ହଜାର ଡଙ୍ଗା ତିଆରି କଲେ ୨୧୦୦ ଛାତ୍ରଛାତ୍ରୀ। କଟକ ବାରବାଟୀ ଷ୍ଟାଡିୟମରେ ସିଏମ୍ସି ପକ୍ଷରୁ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଲଣ୍ଡନରୁ ଆସିଥିବା ପ୍ରତିନିଧି ପୁରସ୍କୃତ କରିଛନ୍ତି।
୩୫ ମିନିଟରେ ୨୨ହଜାର ଡଙ୍ଗା ତିଆରି କଲେ ୨୧୦୦ରୁ ଅଧିକ ଛାତ୍ରଛାତ୍ରୀ। ଏଭଳି କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ ହାସଲ କରିଛି କଟକ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରା ସମୟରେ ଏଭଳି ଡଙ୍ଗା ତିଆରି କରି ରେକର୍ଡ ହାସଲ କରିଛି ସିଏମ୍ସି। କଟକର ୨୨ଟି ସ୍କୁଲର ୨୧୦୦ ଛାତ୍ରଛାତ୍ରୀ ଷ୍ଟାଡିୟମ ପରିସରରେ ବସି ଡଙ୍ଗା ତିଆରି କରିଥିଲେ। ଆଉ ସମୟ ଶେଷ ପରେ ଏହି ଡଙ୍ଗା ସଂଖ୍ୟା ୨୨,୦୦୦ରେ ପହଞ୍ଚିଥିଲା। ଲଣ୍ଡନରୁ ଆସିଥିବା ପ୍ରତିନିଧି ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ ନେଇ ଘୋଷଣା କରିବା ସହ ପୁରସ୍କୃତ କରିଛନ୍ତି।
Record, Guinness World Records for Cuttack Municipal Corporation.
Holding origami sculptures simultaneously. It was a fantastic effort. The number to beat was 1304, and what was achieved is 2121, 2121. Fantastic effort, over 23,000 votes made. So congratulations, everyone. So it's a very proud moment for us to hand over the certificate to Cuttack Municipal Corporation.
ଆଜି ଏଇଠି ଡଙ୍ଗା ପ୍ରତିଯୋଗିତା ହେଉଥିଲା ୨୫ ମିନିଟ୍ର। ଆମେ ଏଥିରେ ୧୦ଟି ଲେଖାଏଁ ଡଙ୍ଗା କିମ୍ବା ପିଲାମାନେ ଅଧିକ ଗୁଡ଼ିଏ ଡଙ୍ଗା ମଧ୍ୟ ଏଠାରେ ପ୍ରତିଯୋଗିତାରେ ଅଧିକ କରି ଏଇଠି
ବିଭିନ୍ନ ସ୍କୁଲର ପିଲା ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଏଇଠିକି ଆଇଲେ।
Would like to thank Guinness World Records and especially Mr. Rishi.
ପୂର୍ବରୁ ଏକକାଳୀନ ୧୩୦୦ ଲୋକ ଡଙ୍ଗା ତିଆରି କରିବା ନେଇ ରେକର୍ଡ ରହିଥିଲା। ତେବେ ଏହାକୁ ପରିଚାଳନା କରିବା ପାଇଁ ୫୦ ଜଣ ଅଧିକାରୀ ନିୟୋଜିତ ହୋଇଥିଲେ। ତେବେ ଏହି ଡଙ୍ଗା ତିଆରି କରିବା ନେଇ ସିଏମ୍ସି ପକ୍ଷରୁ ଗତ ୨ ମାସ ହେବ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହି ରେକର୍ଡ ହାସଲ କରିବା ପରେ କଟକ ଓ ବାଲିଯାତ୍ରା ବିଶ୍ୱ ଦରବାରରେ ପହଞ୍ଚି ପାରିଲା ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଓ ମେୟର।
ସେମାନେ କଟକକୁ ବିଶ୍ୱ ଦରବାରରେ ପ୍ରତିପାଦିତ, ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର କ୍ଷମତା ତାଙ୍କର ଅଛି। ଏହି ସ୍ପିରିଟଟା ସେମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଦେଖେଇଛନ୍ତି ଏବଂ ଆଗକୁ ମଧ୍ୟ ବିଶ୍ୱ ଦରବାରରେ କଟକକୁ ନେଇ ଉପସ୍ଥାପିତ କରିବାର ଦାୟିତ୍ୱ ମଧ୍ୟ ସେମାନଙ୍କର ରହିବ।
ଆମେ 1320କୁ ଅତିକ୍ରାନ୍ତ କରି 2121 ପର୍ଯ୍ୟନ୍ତ ଯାଇଛୁ। ଯଦି ଡଙ୍ଗା କାଉଣ୍ଟ ହେବ, 10,000 ପାଖକୁ ଆମେ କ୍ରସ୍ କରିବୁ। ଗୋଟେ ଗୋଟେ ପିଲା 42ଟା, 32ଟା, 34ଟା ପର୍ଯ୍ୟନ୍ତ ଡଙ୍ଗା ତିଆରି କରିପାରିଛନ୍ତି। ଏଟା ହେଉଛି ଇତିହାସ ରଚନା କଲା କଟକ। ଆଜି ଇତିହାସ ୱାର୍ଲଡ ରେକର୍ଡ଼ରେ କଟକ ନାଁ ଆସିଲା ଡଙ୍ଗା ତିଆରିରେ ବାଲିଯାତ୍ରା ଉପଲକ୍ଷେ। ଇଏ ଗୋଟେ ବଡ଼ ଗୌରବ।
ଚଳିତ ବର୍ଷ ବାଲିଯାତ୍ରାକୁ ନୂତନ ଅନୁଭୂତି ଦେବା ସହ ଜାତୀୟ ସ୍ତରର ମାନ୍ୟତା ଦେବା ପାଇଁ ସିଏମ୍ସି ଓ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।